ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଡାକ୍ତର ସ୍ୱାଧୀନ କେରଳ ଭୂସ୍ଖଳନରେ ନିଖୋଜ ଘଟଣାକୁ ପୁରିଲା 5 ଦିନ। ପୁଅର ଫେରିବା ବାଟକୁ ଅନେଇ ବସିଛନ୍ତି ପରିବାର ଲୋକେ। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କେରଳ ୱାୟନାଡ଼ରେ ହୋଇଥିବା ଭୂସ୍ଖଳନରେ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ନିବାସୀ ହିମାଂଶୁ ପଣ୍ଡାଙ୍କ ଡାକ୍ତରୀ ପୁଅ ସ୍ୱାଧୀନ ପଣ୍ଡାଙ୍କ ନିଖୋଜ ଘଟଣାକୁ ଆଜିକୁ ପୁରିଲା 5 ଦିନ। ଗତ 26 ତାରିଖ ଡାକ୍ତର ସ୍ୱାଧୀନ ନିଜ ବାନ୍ଧବୀ ଝାରସୁଗୁଡ଼ା ଜିଲ୍ଲା ବେହେରମାଲର ସ୍ୱୀକୃତି ମହାପାତ୍ରଙ୍କ ସହିତ ବାଙ୍ଗାଲୋରକୁ ଯାଇଥିଲେ। ଗତ 27 ତାରିଖ ଦିନ ଉଭୟଙ୍କ ଜନ୍ମଦିନ ପଡ଼ୁଥିବାରୁ ବାଙ୍ଗାଲୋରରେ ଅନ୍ୟ ଡାକ୍ତର ବନ୍ଧୁ ପ୍ରିୟଦର୍ଶୀ ପାଲ ଏବଂ ବିଷ୍ଣୁ ପ୍ରସାଦ ଚିନାରାଙ୍କ ସହିତ ଜନ୍ମଦିନ ପାଳନ କରିଥିଲେ ସ୍ୱାଧୀନ। ତେବେ ଜନ୍ମଦିନ ପାଳନ କରିବାର ଠିକ୍ ପରଦିନ ଏସ୍ସିବି କଲେଜ ଡାକ୍ତର ସ୍ୱାଧୀନ ଏବଂ ଭୁବନେଶ୍ୱରର ମେଡ଼ିକାଲ କଲେଜର ଛାତ୍ରୀ ଥିବା ସ୍ୱୀକୃତି ଏବଂ ତାଙ୍କର ଆଉ ଦୁଇ ଜଣ ଡାକ୍ତରୀ ବନ୍ଧୁ ତହିଁ ପରଦିନ କେରଳର ୱାୟନାଡୁ ବୁଲିବାକୁ ଯାଇଥିଲେ। ୱାୟନାଡ଼ରେ ପହଞ୍ଚିବା ପରେ ସେଠାରେ ଏକ ହୋଟେଲରେ ରହିଥିଲେ। ସେହିଦିନ ରାତିରେ ୱାୟନାଡ଼ରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ଅନ୍ୟମାନଙ୍କ ପରି ସ୍ୱାଧୀନ, ସ୍ୱୀକୃତି ଏବଂ ତାଙ୍କର ଅନ୍ୟ ଦୁଇ ଜଣ ଡାକ୍ତରୀ ବନ୍ଧୁ ଭାସି ଯାଇଥିଲେ। ଏହି ଭୂସ୍ଖଳନ ଫଳରେ ଡାକ୍ତର ଚିନାରାଙ୍କ ମୃତ୍ୟୁ ଘଟିଥିବା ବେଳେ ଡାକ୍ତର ସ୍ୱୀକୃତି ଏବଂ ପ୍ରିୟଦର୍ଶୀ ଉଦ୍ଧାର ହୋଇ ଚିକିତ୍ସିତ ଥିବାବେଳେ ସ୍ୱାଧୀନଙ୍କ ପତ୍ତା ଏବେ ବି ମିଳିପାରିନି, ଯାହାକୁ ନେଇ ସ୍ୱାଧୀନଙ୍କ ପରିବାର ଚିନ୍ତାରେ ପଡ଼ିଛନ୍ତି। ସେପଟେ ପରିବାର ଲୋକେ କେରଳରେ ପହଞ୍ଚି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଗୁରୁତର ଏବଂ ଶବ ସଂରକ୍ଷିତ ସ୍ଥାନରେ ଏବେ ବି ଡାକ୍ତର ସ୍ୱାଧୀନଙ୍କୁ ଖୋଜାଖୋଜି କରୁଥିବା ତାଙ୍କ ଭଉଣୀ ଏବଂ ଭାଇ। ସେପଟେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ପୁଅର ଫେରିବା ବାଟକୁ ଚାତକ ପରି ଅନେଇ ବସିଛନ୍ତି ସମ୍ପୂର୍ଣ୍ଣ ପରିବାର। ତେବେ ନିଖୋଜ ଡାକ୍ତର ସ୍ୱାଧୀନଙ୍କ ଘର ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର ଗଣେଶ ବଜାର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ରହୁଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
25 ତାରିଖ ସନ୍ଧ୍ୟାରେ ସେମାନେ ଯାଇଥିଲେ, କୋଏମ୍ବାଟୁର ଯାଇଛନ୍ତି, ଆଦିଯୋଗୀ ଦର୍ଶନ କରିଛନ୍ତି। ଆଦିଯୋଗୀ ଦର୍ଶନ କରିକିରି ବାଙ୍ଗାଲୋର ଯାଇଛନ୍ତି। ବାଙ୍ଗାଲୋରରୁ ସାତ ଜଣ ଯାଇଥିଲେ ସେମାନେ, ଆଉ କୁନ୍ନୁରରୁ ତିନି ଜଣ ଫେରି ଆସିଛନ୍ତି। ଏ ଚାରି ଜଣ ଯାଇଛନ୍ତି ୱାୟନାଡ଼କୁ। ୱାୟନାଡ଼ରେ ସୋମବାର ରାତିରେ ଖୁସି ମନେଇକି ଶୋଇଛନ୍ତି। ରାତିରେ ଘଟଣା। ଏଠୁ ଯାଇଛନ୍ତି କୁନ୍ନୁରରୁ। କୁନ୍ନୁର ଗଲା ପରେ ୱାୟନାଡ଼ରେ ସେ ଗୋଟେ ରିସର୍ଟରେ ରହିଛନ୍ତି। ରିସର୍ଟର ଅପଷ୍ଟାରରେ ରହିଛନ୍ତି। ଅପଷ୍ଟାରରେ ରହିଲା ଭିତରେ ସେମାନେ ଦୁଇ ଜଣ ଝିଅ, ଦୁଇ ଜଣ, ପ୍ରିୟଦର୍ଶିନୀ ଆଉ ଆର ଝିଅଟି, ସିଏ ମାନେ ପ୍ରିୟଦର୍ଶିନୀ ଆଉ ସ୍ୱୀକୃତି ମହାପାତ୍ର, ସେମାନେ ଗୋଟେ ରୁମ୍ରେ ଶୋଇଛନ୍ତି। ଆଉ ମୋ ପୁଅ ଆଉ ସେମିତି ଚିନାରା, ସିଏ ଦୁଇ ଜଣ ଗୋଟେ ରୁମ୍ରେ ଶୋଇଛନ୍ତି। ରାତିରେ 2ଟା ପରେ ହଠାତ୍ ଲାଇଟ୍ ଚାଲିଗଲା ଏବଂ ଭୟଙ୍କର ଶବ୍ଦ ହେଲା। ଲୋକଙ୍କ ପାଟିମୁଣ୍ଡ ଲୋକଙ୍କର ଶୁଭିଲା। ଘୋ ଘା ଲୋକ ପାଟିମୁଣ୍ଡ କଲା ପରେ, ପାଟିମୁଣ୍ଡ କରିବା ପରେ ସେମାନେ ତାପରେ ସେ ଝିଅଟି କହୁଛି ତା ଗୋଡ଼ରେ ପାଣି ଲାଗିଲା। ପାଣି ଲାଗିଲା ପରେ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ସେ ପାଣି ପୁଣି ବଢ଼ିକି ହଠାତ୍ ଦେଖିଲେ ସେମାନେ ବୁଲିକି ମାନେ ଯାଉଛନ୍ତି, ଭାସି ଯାଉଛନ୍ତି। ସେ ସ୍ୱୀକୃତି ମହାପାତ୍ର କହିଲା, ମୁଁ ସ୍ୱୀକୃତି ନାନୀ, ହାତ ତ ଖାଲି ଦେଖାଉଛି। ଇଏ ତା ହାତକୁ ଧରିଲା। ଦୁଇ ଜଣ ଭାସି ଯାଇକି କେଉଁ ଗୋଟେ ସ୍କୁଲ କି କେଉଁ ବାରଣ୍ଡାରେ ଲାଗିଛନ୍ତି କି କାହା ଛାତ ଉପରେ ଏମିତି ଲାଗିଛନ୍ତି, ସେ କହୁଛି। ଆଉ ତାପରେ ଅନ୍ତତଃ ସେ ପ୍ରିୟଦର୍ଶିନୀ ଭଲ ଅଛି, ଷ୍ଟେବୁଲ୍ ହେଇଗଲାଣି। ଆଉ ସ୍ୱୀକୃତି ବର୍ତ୍ତମାନ ମଧ୍ୟ ଭେଣ୍ଟିଲେଟରରେ ଅଛନ୍ତି ଆଉ ସେ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ମଧ୍ୟ ସେ ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି, ତାଙ୍କର ବିଶେଷ କିଛି ଅସୁବିଧା ନାହିଁ। ଆଉ ଚିନାରା, ଡକ୍ଟର ଚିନାରା, ତାଙ୍କର ତ ଡେଡ଼୍ ବଡ଼ି ମିଳିଛି, ତାଙ୍କୁ ଆଣୁଛନ୍ତି। ପୁଅର ଆଜି ଯାଏ କିଛି ପତ୍ତା ମିଳିନାହିଁ। ମୁଁ ତ ଏ ବାବଦରେ ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ଭାଇଙ୍କ ସହିତ କଣ୍ଟାକ୍ଟ କରିଥିଲି। ସିଏ ମଧ୍ୟ ଦୁଇ ଜଣ ସିନିୟର ଅଫିସରକୁ ସେଠିକି ସ୍ପଟକୁ ପଠାଇଛନ୍ତି। ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଏସ୍ଆର୍ସି ମଧ୍ୟ ବାରମ୍ବାର ଫୋନ୍ କରିକି ସେ ବିଷୟରେ ବୁଝାସୁଝା କରୁଛନ୍ତି। ଆଉ କେରଳ ସରକାର, କେନ୍ଦ୍ର ସରକାର ସମସ୍ତେ ଲାଗିଛନ୍ତି, ମିଲିଟାରୀ ସମସ୍ତେ ଲାଗିଛନ୍ତି। ତେବେ ଯେତେବେଳେ ପ୍ରକୃତି ଜଣକୁ ଆମକୁ ବିରୋଧ କରିବ, ସେତେବେଳେ ଆମେ ସାଧାରଣ ଲୋକ କ'ଣ କରିପାରିବା? ଏବେ ମଧ୍ୟ ଈଶ୍ୱରଙ୍କ ଉପରେ ମୋର ବିଶ୍ୱାସ ଅଛି। ପୁଅ ହାତ ଗୋଡ଼ ଭାଙ୍ଗିକି ହେଲେ କେମିତି ହେଲେ ଫେରି ଆସୁ, ଯାହା ହେଇଥାଉ, କିନ୍ତୁ ଜୀବନ ବଞ୍ଚିକି ଥାଉ, ସେତିକି ଆମେ ଠାକୁରଙ୍କ ପାଖରେ।